ମାର୍ଚ୍ଚ 8 ପୂର୍ବରୁ କୋଟିଏ ମହିଳା ହେଇଯାଇଥିବେ। ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ବିଭିନ୍ନ ରୂପରେ ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ। ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ। ଓଡ଼ିଶାରେ ମହିଳାଙ୍କ ପାଇଁ ଏକ ଭଲ ଦିନ ଆସୁଛି। ଦେଖନ୍ତୁ, ଆଜି ମହିଳା କମିଶନର 32ତମ ଜନ୍ମଦିନ। ଆମ ରାଜ୍ୟରେ ମହିଳା କମିଶନ 1992ରେ ଆରମ୍ଭ ହେଇଥିଲା। ତା ପୂର୍ବରୁ ମହିଳା କମିଶନର କାମ ରାଜ୍ୟର ସମାଜ କଲ୍ୟାଣ ବୋର୍ଡ଼ ଦେଖୁଥିଲା। ମୋ ସୌଭାଗ୍ୟ କି ମୁଁ ରାଜନୀତିର ଆରମ୍ଭରେ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଭାବେ ଥିଲି। ମହିଳା କମିଶନରେ କାମ କରିବା, ମହିଳା କମିଶନରେ ପାଖରୁ ଦେଖିବା ମହିଳାଙ୍କୁ ମୋର ସୌଭାଗ୍ୟ ମିଳିଛି। ଆଜି କେନ୍ଦ୍ର ରାଷ୍ଟ୍ରୀୟ ମହିଳା ଆୟୋଗ ଓଡ଼ିଶା ଆସିଛନ୍ତି। ଅନେକ କେସ୍ର ଶୁଣାଣି ହେବ, କ୍ୟାମ୍ପ କୋର୍ଟ ହେବ, ମହିଳା କମିଶନ କାମର ସମୀକ୍ଷା ହେବ। କିନ୍ତୁ ମୁଁ ଆଶାବାଦୀ, ଓଡ଼ିଶାରେ ମହିଳାଙ୍କ ପାଇଁ ଏକ ଭଲ ଦିନ ଆସୁଛି। ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହେବ। Pre marital workshop with mental health counselling, ଇଏ ସବୁ ଆରମ୍ଭ ହେବ ଓଡ଼ିଶାରେ। ଆଜି ମହିଳା ଆୟୋଗ ଏ ଉପରେ କଥା ରଖିଥିବାରୁ ମୁଁ ତାଙ୍କୁ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଭାବେ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ସହିତ ଇଏ ପ୍ରସ୍ତାବ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଆପଣ କାଉନସିଲିଂ ସେଣ୍ଟର କଥା କହୁଥିଲେ, ତ ଓଡ଼ିଶାରେ ଡିଭୋର୍ସ ସିଚୁଏସନ୍ ଅଛି, ଡିଭୋର୍ସ ରେଟ୍?
ଦେଖନ୍ତୁ, ଓଡ଼ିଶାରେ ୟଙ୍ଗ କପୁଲ୍ସ ମାନଙ୍କ ଉପରେ ଛାଡ଼ପତ୍ରର ସମସ୍ୟା ବଢ଼ୁଛି। କିଛି ବୁଝାମଣାର ଅଭାବ ପାଇଁ ୟଙ୍ଗ କପୁଲ୍ସ ମାନେ ବିବାହ ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ୟାକୁ ରୋକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ଶୋଭା ଶର୍ମା ନେଇଛନ୍ତି। ମହିଳା ସଭା ଗାଁରେ ହେବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାରର ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ସୁରକ୍ଷା କରାଯିବ। ମହିଳା କମିଶନକୁ ଆହୁରି ଅଧିକ ବିଭିନ୍ନ ରୂପରେ ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ।
ଯେ ପାୱାରଲେସ୍ ବୋଲି କହିଲେ, ଆପଣ ନିଜେ କହିଛନ୍ତି ଯେ ମାନେ ହାଇ ଟାଇମ୍ ତାଙ୍କୁ ପାୱାର।
ଦେଖନ୍ତୁ, ମହିଳା କମିଶନ is powerless ଏଇଥିପାଇଁ ମୁଁ କହିଲି କି ମହିଳା କମିଶନ ମିନ୍ସ ସମନ କରିବା, ଡାକିବା, ଦଣ୍ଡିତ କରିବା। ମହିଳା କମିଶନ ପାଖେ ଦଣ୍ଡିତ କରିବାର କାପାସିଟି ନଥିବା କାରଣରୁ ମହିଳା କମିଶନ ପୋଲିସ ଉପରେ ନିର୍ଭର କରୁଛି। ଏବେ ସରକାରଙ୍କ ପାଖରେ ଏତେ ବର୍ଷ ଧରି ଯାହା ମହିଳାମାନଙ୍କୁ ମିଳିନି, ମୋହନ ମାଝୀଙ୍କ ନେତୃତ୍ୱର ଏ ସରକାର ମହିଳାଙ୍କୁ ସେ ଅଧିକାର ନିଶ୍ଚିତ ଭାବେ ଦେବ।
ମ୍ୟାଡ଼ାମ, ଚିନ୍ତା କରୁଛନ୍ତି ମହିଳା କମିଶନ ପାୱାରଫୁଲ କରିବା ପାଇଁ ଚିନ୍ତା କରୁଛନ୍ତି କି ଆପଣ?
ମହିଳା କମିଶନ ନିଶ୍ଚିତ ଭାବେ ପାୱାରଫୁଲ ହେବ। ମହିଳା କମିଶନ ହିଁ ସେଇ କମିଶନ ହେବ ଯିଏ ବିଭିନ୍ନ ବର୍ଗର ମହିଳାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସେଲ୍ଫ ସଫିସିଏଣ୍ଟ ହେବ।
ମ୍ୟାଡ଼ାମ, ଅଧ୍ୟକ୍ଷ କେବେ ନିଯୁକ୍ତି ହେବେ ମହିଳା କମିଶନ?
ମ୍ୟାଡ଼ାମ, ଯେହେତୁ ଆପଣ କହୁଛନ୍ତି ସେମାନେ ମେମ୍ବର୍ସ ନାହାନ୍ତି, ଅଧ୍ୟକ୍ଷ ନାହାନ୍ତି, କାମ ଅଫିସର।
ଦେଖନ୍ତୁ, ମହିଳା କମିଶନର ଅଧ୍ୟକ୍ଷା ପଦ ଗୋଟେ ଦିନ ପାଇଁ ବି ଖାଲି ପଡ଼େନି। ଯେବେ ମହିଳା କମିଶନର ଅଧ୍ୟକ୍ଷାଙ୍କ ପଦ ଆସିଲା, ସେବେ କମିଶନର ଆଇଏଏସ୍ ଶୋଭା ଶର୍ମା ମହିଳା କମିଶନ ଅଧ୍ୟକ୍ଷା ଭାବେ ଅଛନ୍ତି।
କିଛି ଶୁଣିଛୁ ସେ ସତ?
ଦେଖନ୍ତୁ, ବହୁତ ଜଲ୍ଦି ଓଡ଼ିଶାକୁ ମାନେ ଆପଣ ଚାହୁଁଛନ୍ତି କି ଆମେ ଏକକ ଅଧ୍ୟକ୍ଷା ଦେବୁ, ସେ କଥା ବହୁତ ଜଲ୍ଦି ହେବ।
ପୂର୍ବ ସରକାର ଯଦି
12 ଦିନ ଲିଭ୍ ସରକାରୀ କ୍ଷେତ୍ରରେ ଦିଆଯାଉଛି, ପ୍ରାଇଭେଟ ସେକ୍ଟରରେ ମଧ୍ୟ ଦିଆଯିବ କି ମହିଳାମାନଙ୍କ ପାଇଁ ପେଡ୍?
ଆଗେ ଆମେ ଯେଉଁ paid period leave, casual leave ଲଗେଇଲୁ, ସରକାରୀ ସ୍ତରରେ ତାର ଷ୍ଟ୍ରିମ୍ ଲାଇନ୍ ହେଇଯାଉ, ତାପରେ ଆମେ ପ୍ରାଇଭେଟ ସେକ୍ଟରକୁ ଚିଠି ଲେଖିବୁ।
ମମିତା ଭଳି ଅନେକ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, କେବେ ସୁଦ୍ଧା ପାଇବେ ସେମାନେ?
ଆପଣମାନେ ଚ୍ୟାନେଲରେ ବଜାନ୍ତୁ, ଆମେ ଦବୁ। କହିଦେଲେ ଆଉ କିଛି ବଜେଇବେ।
15 ଦିନ ଭିତରେ ଗୋଟିଏ ହେଇଯିବ।
ଏନପିସିଆଇ ଆଉ କେୱାଇସି ପାଇଁ ବର୍ତ୍ତମାନ କେତେ ଜଣ ବଞ୍ଚିତ ଅଛନ୍ତି, କେବେ ସୁଦ୍ଧା ରେଜିଷ୍ଟ୍ରେସନ କରିବେ ଏବଂ କ'ଣ ରହିଛି ତାଙ୍କର ପୁରା ବର୍ତ୍ତମାନ ପ୍ରକ୍ରିୟା?
ଦେଖନ୍ତୁ, 98 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇ।